ନମସ୍କାର। ଓଁ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧାନ୍ତାରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓଁ ସୂର୍ଯ୍ୟଦେବାୟ ନମଃ। ଯେଉଁ ସୂର୍ଯ୍ୟକୁ ଆମେ ଦେବତା ରୂପରେ ପୂଜା କରୁ, ଯିଏ ସକଳ ଶକ୍ତିର ଆଧାର, ଇସ୍ରୋ ବୈଜ୍ଞାନିକମାନେ ସେହି ରହସ୍ୟମୟ ସୂର୍ଯ୍ୟଙ୍କ ଉପରେ ଗବେଷଣା ଆରମ୍ଭ କରିଦେଇଛନ୍ତି। ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପୃଥିବୀ ଓ ଚନ୍ଦ୍ରର ଫଟୋ ଉଠାଇ ସେଲ୍ଫି ନେଇଛି। ସୁସ୍ୱାଗତ ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ, ଭୁବନେଶ୍ୱରରୁ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ପରିବେଷଣ କରିବାକୁ ଯାଉଛି ମୋର କବିତା, ସ୍ୱରଚିତ କବିତା ଆଦିତ୍ୟ L1। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। କବିତାର ଶୀର୍ଷକ ଆଦିତ୍ୟ L1। Chandrayaan 3ର ସଫଳତା ପରେ ଆଦିତ୍ୟ L1 ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ 2 ସେପ୍ଟେମ୍ବର ସୂର୍ଯ୍ୟ ଅଭିଯାନ। ଲକ୍ଷ୍ୟସ୍ଥଳେ ପହଞ୍ଚିବ ଆଦିତ୍ୟ L1 120 ଦିନରେ। 15 ଲକ୍ଷ କିମି ଦୂରତା ଅତିକ୍ରମେ ଇସ୍ରୋ ସୂଚନା ଅନୁସାରେ। 16 ଦିନରେ 5 ଥର ପ୍ରଦକ୍ଷିଣ କରି ପୃଥିବୀ ଚତୁଃପାର୍ଶ୍ୱେ ନିଜ କକ୍ଷପଥ ପ୍ରସାରିତ କରି ଅଗ୍ରଗତି ଲକ୍ଷ୍ୟ ଆସେ। 125 ଦିନରେ ପହଞ୍ଚି ଲାଗ୍ରାଞ୍ଜ ପଏଣ୍ଟରେ ଏକ ହାଲୋ ଅର୍ବିଟରେ ପ୍ରଦକ୍ଷିଣ 5 ବର୍ଷ ଲଗାତାରେ। ସୂର୍ଯ୍ୟ ସମ୍ପର୍କିତ ବିଭିନ୍ନ ତଥ୍ୟକୁ ସଂଗ୍ରହ କରିବ ଧୀରେ। ସୂର୍ଯ୍ୟର ବିଭିନ୍ନ ସ୍ତର, ସୌର ପବନ, ଆଲୋକ ରଶ୍ମି ସମ୍ପର୍କରେ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର, ବାହ୍ୟସ୍ତର ଅନୁଧ୍ୟାନ, ସୌରଝଡ଼, ଚୁମ୍ବକୀୟ କ୍ଷେତ୍ର ତଥା ପ୍ଲାଜମା ସମ୍ପର୍କୀୟ ଜ୍ଞାନ। 7ଟି ପେଲୋଡ ଯନ୍ତ୍ର ଖଞ୍ଜା ଅଛି ଆଦିତ୍ୟ L1 ସହିତରେ। ପ୍ରଥମ ସ୍ପେସ୍ ଅବଜରଭେଟରୀ ଭାରତର PSLV C-57 rocket ସହାୟତାରେ ପୃଥିବୀ ସହିତ ଚନ୍ଦ୍ରର ଫଟୋ ଉଠାଇ ଆଦିତ୍ୟ L1 ଯନ୍ତ୍ର ପୃଥିବୀ ଠାରୁ 15 ମିଲିୟନ ଦୂରେ ରହି ସେଲ୍ଫି ଫଟୋ କଲା ପ୍ରେରଣ। ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପିତ ଆଦିତ୍ୟ L1 ସଫଳତା ପଥେ ଆଗେଇ ଚାଲିଛି ଭାରତର ପ୍ରଥମ ସୌର ମିଶନ। ସଫଳତା ପଥେ ଆଗେଇ ଚାଲିଛି ଭାରତର ପ୍ରଥମ ସୌର ମିଶନ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।